ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ତ ଏବେ ଟାଇମ୍ ହେଉଛି ସକାଳ 9ଟା। ଯେମିତିକି ଦେଖିପାରୁଥିବେ, ମୋର ପୂଜା ହେଇସାରିଛି। ତ ଆଜି ପାଖ ଆଣ୍ଟି ମୋତେ ବହୁତ ସାରା ଫୁଲ ଦେଇଥିଲେ, ତ ସେଇ ଫୁଲରେ ମୁଁ ଠାକୁରଙ୍କୁ ପୁରା ସଜେଇ ଦେଇଛି। ଏମିତି ଫୁଲ ଥିଲେ କାହାକୁ କାହାକୁ ସଜେଇବା ପାଇଁ ଭଲ ଲାଗେ, କମେଣ୍ଟ କରିକି କହିବେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମୋର ତୁଳସୀ ଗଛ। ତ ତୁଳସୀ ଗଛ ଦେଖନ୍ତୁ କେତେ ବଢ଼ିଆ ମୁଁ ସଜେଇଛି। ଆଉ ଦୂରରେ ଯେଉଁ ଦେଖାଯାଉଛି ମନ୍ଦିରଟା, ସେଇଟା ହେଉଛି ଆମ ସୋସାଇଟି ମନ୍ଦିର। ଆଜି ଭୁବନେଶ୍ୱରର ୱେଦର ଦେଖନ୍ତୁ କେତେ ମସ୍ତ ଅଛି, ବର୍ଷା ପୁରା ହେବ। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ମ୍ୟାଗି ନେଇଛି। ବହୁତ ଦିନ ପରେ ମ୍ୟାଗି ଖାଇଛି, ତ ବହୁତ ଟେଷ୍ଟି ଲାଗୁଥିଲା। ମ୍ୟାଗି ମୁଁ ବହୁତ କମ୍ ଖାଏ।
ହେ ଗାଇସ୍, ଏବେ ସନ୍ଧ୍ୟା 7ଟା ହେଉଛି। ତ ଆମେ ପୁରା ଫ୍ୟାମିଲି ଏବେ ଯାଉଛୁ ସାଇବାବା ମନ୍ଦିର। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ହାଇ କର।
ହାଇ।
ଏଇଠି ମୁଁ ମନ୍ଦିରରେ ପହଞ୍ଚିଗଲି। ଆଉ ଏଇ ମନ୍ଦିର ପାଖ ଦୋକାନରୁ ମୁଁ ଫୁଲ, ଦୀପ, ଭୋଗ କିଣୁଛି। ଦେନ୍ ମନ୍ଦିର ଭିତରକୁ ଯିବି। ଆପଣମାନେ ବି ଆସନ୍ତୁ ଆଣ୍ଡ ସାଇବାବାଙ୍କ ଦର୍ଶନ କରନ୍ତୁ। ମୁଁ ଭଗବାନଙ୍କୁ ଏଇଟା ପ୍ରେ କରିବି, ମୋ ଭିଉଅର୍ସମାନଙ୍କର ଯେଉଁଟା ଇଚ୍ଛା ଅଛି ବା ଆଚିଭ୍ କରିବାର ଅଛି, ଭଗବାନ ସେଇଟା ତାଙ୍କର ପୁରା କରନ୍ତୁ ଆଉ ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଏଠି ଦିବ୍ୟାଂଶୀ ଆଣ୍ଡ ତାଙ୍କ ପାପା ଦୁଇ ଜଣ ମିଶିକି ମୁଣ୍ଡିଆ ମାରୁଛନ୍ତି। ଦିବ୍ୟାଂଶୀ ଏଇଠି ତା ପାପାଙ୍କୁ ଦେଖି ଦେଖିକି କରୁଛି, ମାନେ ସିଏ ଯେଉଁଟା କରୁଛନ୍ତି ଦିବ୍ୟାଂଶୀ ବି ସେଇଟା କରୁଛନ୍ତି। ଆକ୍ଚୁଆଲି କହିବି, ନିଜ ପିଲାକୁ ସବୁବେଳେ ନିଜର କଲଚର୍ ଶିଖାନ୍ତୁ। ସେଇ ପିଲାମାନେ ଯେତେବେଳେ ସେଇ କଲଚର୍କୁ ୟୁଟିଲାଇଜ୍ କରନ୍ତି, ସେଇଟା ବହୁତ ବହୁତ ଖୁସି ମିଳିଥାଏ। ପର୍ସନାଲି କହିବି, ମୋତେ ବହୁତ ଖୁସି ମିଳେ ଦିବ୍ୟାଂଶୀ ଏମିତି ସବୁ ଦେଖିକି ତା'ର ଭକ୍ତି, ଆମମାନେ ବହୁତ ଖୁସି ହଉ।
ପାପା ଦଉଛନ୍ତି, ଏଠି ଠିଆ ହେଇକି ଦେଖେ।
ନାଇଁ ନାଇଁ, ଆରେ ତତେ I I କରିଦବ, ତତେ I I କରିଦବ ବେଟା, I I. ନାଇଁ, ଆଉ ନାଇଁ, ବ୍ଲାକ୍ ବ୍ଲାକ୍।
ଓମ୍ ସାଇରାମ କର, ଓମ୍ ସାଇରାମ, ଜୟ ସାଇରାମ କହିଦେ ଯିବ। ଏଠି ନମ କରିଦିଅ, ନମ। ଏଠିକି ଆସ ନା, ଏଠି ବଢିଆ ଅଛି। ଠାକୁରଙ୍କ ଭିତରକୁ ଆସ। ଏଇଟା କର ନା। ଦିବ ଜୟ ସାଇରାମ କହିଦିଅ।